ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼, ନୂଆପଡ଼ା ପରେ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ। ବରଗଡ଼ ସୋହେଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ। ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କଲେ ନବୀନ। କହିଲେ, ବିଜୁ ଏକ୍ସପ୍ରେସୱେ ରାସ୍ତା ନୁହେଁ, ଜୀବନରେଖା। ଲେଖିବ ବିକାଶର ନୂଆ ଇତିହାସ। ନୂଆପଡ଼ାବାସୀଙ୍କୁ 750 କୋଟିର ପ୍ରକଳ୍ପ ଭେଟି। ବହୁ ପ୍ରତୀକ୍ଷାର ଅନ୍ତ। ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଆରମ୍ଭ ହେଲା ବିମାନ ସେବା। ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଗଞ୍ଜାମକୁ ପ୍ରଥମ କରି ବିମାନ ସେବାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ ଦୁଇଥର 9 ସିଟ୍ ବିଶିଷ୍ଟ ବିମାନ ଉଡ଼ିବ। ବିଜୁ ଜୟନ୍ତୀରେ ଲୋକାର୍ପିତ ହେଲା ବିଜୁ ବାବୁଙ୍କର ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଐତିହାସିକ ବିମାନ। ପୋଲିସ ଡିଜି ଶୁଣିଲେ ପୋଲିସଙ୍କର ସମସ୍ୟା। କଟକ, ଭୁବନେଶ୍ୱରରେ ବିଭିନ୍ନ ଥାନା ଓ କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଓ ପ୍ରତିବନ୍ଧକ ନେଇ ଆଲୋଚନା। ପୋଲିସ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ଓ ଚାପମୁକ୍ତ କାର୍ଯ୍ୟ ନେଇ ଆଲୋଚନା। ଡିଜି କହିଲେ, ଏସ୍ଆଇ ହେଉଛନ୍ତି ପୋଲିସ ବିଭାଗର ମେରୁଦଣ୍ଡ। ଦିନକୁ ଦିନ ବଢୁଛି ମାଣ୍ଡିଆର ଚାହିଦା। ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ ଲୋକଙ୍କର ପ୍ରଥମ ପସନ୍ଦ। କଟକରେ ଆରମ୍ଭ ହେବ ମିଲେଟ୍ ଶକ୍ତି କ୍ୟାଫେ ଓ ମ୍ୟୁଜିୟମ। ଉଦ୍ଘାଟନ ପୂର୍ବରୁ କ୍ୟାଫେର ପ୍ରମୋସନ ଓ ପ୍ରଦର୍ଶନ। ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନର ମଜା ନେଲେ କଟକବାସୀ। ଆସନ୍ତା 10ରୁ ରାଉରକେଲାରେ ହକି ପ୍ରୋ ଲିଗ୍ ମ୍ୟାଚ୍। ସୋମବାରଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି। ସୋସିଆଲ ମିଡିଆରେ ଗୁଜବ ପ୍ରଚାର। ଷ୍ଟାଡିୟମ ବାହାରେ ଟିକେଟ୍ ନେବା ପାଇଁ ଆଜି ଲୋକଙ୍କ ଭିଡ଼। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ନିରାଶ ହୋଇ ଫେରିଲେ ହକି ପ୍ରେମୀ।